ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଥିବ ଯେ ସେପ୍ଟେମ୍ବରର ସେକେଣ୍ଡ ୱିକ୍ରେ ତୁମର ଫର୍ମେଟିଭ୍, ଯେଉଁଟାକି ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ ହେବ, ଯେଉଁଥିରେ କି 20 ମାର୍କର କୋଶ୍ଚିନ୍ ଆସିବ। ତେଣୁକରି ସେଇ ପରୀକ୍ଷାରେ କେମିତି ଭଲ କରିବ, ସେଥିପାଇଁ ପ୍ରତିଦିନ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ଦିଆଯାଉଛି, ଯେଉଁ ପ୍ରାକ୍ଟିସ୍ କୋଶ୍ଚିନ୍ ଭିତରୁ ହିଁ କୋଶ୍ଚିନ୍ ଆସିବ। ତେଣୁକରି ଯେତିକି ବି ପ୍ରାକ୍ଟିସ୍ କୋଶ୍ଚିନ୍ ଅପଲୋଡ଼ ହେଉଛି ବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆଉ ଦୁଇଟି ପ୍ରାକ୍ଟିସ୍ କୋଶ୍ଚିନ୍ ତୁମେ ପାଇପାରିବ, ତାକୁ ତୁମେ ପ୍ରାକ୍ଟିସ୍ କରିବା ଦ୍ୱାରା ନିଶ୍ଚିତ ଭାବରେ ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ ଯେଉଁ ହେଉଛି, ସେଥିରେ 20ରୁ 20 ମାର୍କ ରଖିପାରିବ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଏବଂ କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରି ଜଣାଇବ ଯେ ଏଇ ଯେଉଁ ଟେଷ୍ଟରେ ଆଜି ଆମେ କୋଶ୍ଚିନ୍ ଡିସ୍କସନ୍ କଲେ, ତା ଦେହରୁ କେତୋଟି କୋଶ୍ଚିନ୍ ତୁମେ ମନକୁ ଠିକ୍ କରିଛ। ଠିକ୍ ଅଛି ପିଲେ। ପିଲାମାନେ, ଆଜି ଆମେ ଏ ଲେଟର ଟୁ ଗଡ଼ର କିଛି ସିଲେକ୍ଟିଭ୍ MCQ discussion କରିବା। ଦେଖ, 1 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ପିଲେ। ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, From Lencho's house one would see the dash and the field of ripe corn dotted with flowers. ପିଲେ, one would see the river and the field ripe. ତେଣୁକରି ଅପସନ୍ ସି ହେବ ସଠିକ୍ ଉତ୍ତର, the river and the field of ripe corn. ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖ ପିଲେ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଇଛି, Throughout morning Lencho saw the sky towards dash. Throughout morning Lencho saw the sky towards dash. ପିଲେ, 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କେଉଁଠିକି ହେବ? କେଉଁ ପଟ ଆକାଶକୁ ଚାହୁଁଥିଲା ନା ନର୍ଥ ଇଷ୍ଟ। ତେଣୁକରି 2 ନମ୍ବର ଏ ହେବ ସଠିକ୍ ଉତ୍ତର, ଦ ନର୍ଥ ଇଷ୍ଟ। 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, Who said yes God willing? Who said yes God willing? ପିଲେ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଲେଞ୍ଚୋସ୍ ୱାଇଫ୍। ଏକଥା କିଏ କହିଥିଲା ନା ଲେଞ୍ଚୋସ୍ ୱାଇଫ୍ କହିଥିଲା। ବୁଝିପାରୁଛ? 3 ନମ୍ବର ସରିଲା ଲେଞ୍ଚୋସ୍ ୱାଇଫ୍। ନିଜେ ନିଜେ ବି କରିବା ପାଇଁ ଚେଷ୍ଟା କର ମୁଁ ଆନ୍ସର୍ ଦେବା ପୂର୍ବରୁ। 4 ନମ୍ବର ପ୍ରଶ୍ନ ଦେଖ, When Lencho's wife called her children to have dinner, the older children were dash. The older children were dash. ପିଲା, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଓଲ୍ଡର ଚିଲଡ୍ରେନ୍ କ'ଣ କରୁଥିଲେ ନା କାମ କରୁଥିଲେ। କେଉଁଠି ନା ୱାର୍କିଂ ଇନ୍ the field. ତେଣୁକରି 4 ନମ୍ବର ବି ହେଉଛି ସଠିକ୍ ଉତ୍ତର। ପିଲାମାନେ, ଯଦି ଅଲଗା ଭିଡ଼ିଓ ଗୁଡ଼ିକ ଦେଖିନଥିବ, MCQ video ଗୁଡ଼ିକ, ଏଇ ଭିଡ଼ିଓର ଏଣ୍ଡରେ ତୁମେମାନେ ପାଇଯିବ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, Lencho came out leaving his dinner to dash. Lencho came out leaving his dinner to dash. 5 number ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, to enjoy and feel the rain on his body. To enjoy and feel the rain on his body. ଯେତେବେଳେ ବର୍ଷା ହେଲା, ଲେଞ୍ଚୋ କାହିଁକି ପଦାକୁ ପଳେଇ ଆସିଲା ନା ସେ ବର୍ଷାର ଆନନ୍ଦ ନେବା ପାଇଁ, ବର୍ଷା ତା ଦେହରେ ପଡ଼ିବ, ଯେଉଁ ଖୁସି ଲାଗିବ, ସେଇଟାକୁ ସେ ନେବା ପାଇଁ। 6 ନମ୍ବର ପ୍ରଶ୍ନ ଦେଖ, Lencho consider the raindrops as dash. Lencho ସେ ଯେଉଁ ବର୍ଷା ଠୋପା ଗୁଡ଼ିକୁ, ପ୍ରଥମ ବର୍ଷା ଠୋପା ଯେଉଁ ହେଇଥିଲା, ସେ ତାକୁ କାହା ସହିତ ତୁଳନା କରିଥିଲା? କାହା ସହିତ ତୁଳନା କରିଥିଲା ନା ନ୍ୟୁ କଏନ୍ ସହିତ। କାହା ସହିତ? ନ୍ୟୁ କଏନ୍ ସହିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ରହିଛି? The big drops of rain are treated as dash. ସେ ବଡ଼ ବଡ଼ ବର୍ଷା ଠୋପାକୁ କାହା ସହିତ ତୁଳନା କରିଥିଲା? ବଡ଼ ବଡ଼ ବର୍ଷା ଠୋପାକୁ କାହା ସହିତ ତୁଳନା କରିଥିଲା ନା 10 ସେଣ୍ଟସ୍ ରୁପି ସହିତ, 10 ସେଣ୍ଟସ୍ କଏନ୍ ସହିତ ତୁଳନା କରିଥିଲା। 10 ସେଣ୍ଟସ୍ ମନେ ରଖିବ। ତାପରେ ଦେଖ, The hail rained for dash on the entire valley. The hail rained for dash on the entire valley. 8 number ପ୍ରଶ୍ନ ସଠିକ୍ ଉତ୍ତର ହେଉଛି, କେତେ ଘଣ୍ଟା ପାଇଁ ବର୍ଷା ହେଇଥିଲା, କେତେ ସମୟ ପାଇଁ ବର୍ଷା ହେଇଥିଲା ନା 1 ଆୱାର, 1 ଘଣ୍ଟା ପାଇଁ ବର୍ଷା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବର୍ତ୍ତମାନ 9 ନମ୍ବର ପ୍ରଶ୍ନକୁ ଯିବା। It is really getting bad, who said this? ପିଲେ, it is really getting bad, who said this? ଏକଥା କିଏ କହିଥିଲା ନା 9 ନମ୍ବର ପ୍ରଶ୍ନକୁ ଦେଖ। 9 ନମ୍ବର ପ୍ରଶ୍ନର ଉତ୍ତର ହେବ ପିଲେ ଅପସନ୍ ବି। ଏକଥା କିଏ କହିଥିଲା? ଲେଞ୍ଚୋ କହିଥିଲା। 10 ନମ୍ବର ଦେଖ, Standing dash Lencho said a plague of locusts would have left more than this. 10 number ପ୍ରଶ୍ନର ପିଲେ ସଠିକ୍ ଉତ୍ତର ହେବ option D, in the middle of the field. In the middle of the field ମାନେ ଲେଞ୍ଚୋ ମଝି ଇଏରେ ଛିଡ଼ା ହେଇକି କହିଥିଲା ଏ ପ୍ଲେଗ୍ ଅଫ୍ ଲୋକଷ୍ଟସ୍ ମାନେ ଯେଉଁ କୀଟନାଶକ ମାନେ ଯେଉଁମାନେ ଖାଇଦିଅନ୍ତି, ତାଠାରୁ ବି ଇଏ କିଛି ଅଧିକା ହେଇଗଲା। ତ ଦେଖ, 11 ନମ୍ବର ପ୍ରଶ୍ନ, A plague of locusts would have left more than this, whom did Lencho say this? ଏକଥା ଲେଞ୍ଚୋ କାହାକୁ କହିଲା? ପିଲା, ଏକଥା ଲେଞ୍ଚୋ କାହାକୁ କହିଛି ନା 11 ନମ୍ବର this ତାକୁ ଏକଥା ସିଏ କହିଛି କାହାକୁ ନା ତା ସନ୍କୁ। ଯେତେବେଳେ ବିଲରେ କ'ଣ ହେଇଛି ନା କର୍ନ ଫିଲ୍ଡରେ ବର୍ଷା ହେଇ ହେଇ ହେଲଷ୍ଟର୍ମ ହେଇକି କ'ଣ ହେଇଛି ନା ଧଳାର ଆସ୍ତରଣ ପଡ଼ିଯାଇଛି ବିଲ ଯେଉଁ ଜମି ଉପରେ। ତେଣୁକରି ସେ କ'ଣ କହିଛି ନା ଯେଉଁ ଲୋକଟସ୍ ଦେଖିଥିବ, ମାନେ ଆମର ଯେଉଁ ପଙ୍ଗପାଳ କହନ୍ତି, ପଙ୍ଗପାଳ ମାନେ ଯେମିତି ଖାଇକି ନଷ୍ଟ କରିଦିଅନ୍ତି, ତାଠୁ ହୁଏତ କିଛି ଶସ୍ୟ ସେ ଛାଡ଼ି ଦେଇଥାନ୍ତି, କିନ୍ତୁ ୟା ଦ୍ୱାରା କ'ଣ ହେଇଯାଇଛି? ସମସ୍ତ ସମ୍ପୂର୍ଣ୍ଣ ଶସ୍ୟ ନଷ୍ଟ ହେଇଯାଇଛି, କିଛି ଆଉ ରହି ନାହିଁ। 11 ନମ୍ବର ସରିଲା ପିଲେ। ଏକଥା ସେ କାହାକୁ କହୁଛି? ତା ପୁଅକୁ କହୁଛି ଲେଞ୍ଚୋ।
ସରିଲା ପିଲେ 11 ନମ୍ବର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ ଦେଖ ଦେଇଛି, All through the night Lencho thought only one hope, the help from God. It was dash night. It was dash night. ସେଦିନ ରାତି କ'ଣ ଥିଲା? କେଉଁ ରାତି ଥିଲା? କେଉଁ ବାରର ରାତି ଥିଲା? କେଉଁ ବାର ରାତି ଥିଲା ପିଲେ? ସଟରଡେ ନାଇଟ୍ସ। ମନେ ରଖିବ। All through the night Lencho thought only one hope, the help from God. It was Saturday night. ଶନିବାର ଦିନ ରାତି ସେଇଟା ଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଲକ୍ଷ୍ୟ କର, 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଇଛି, The solitary house of Lencho on the top of the low hill was found dash. Was found dash. ପିଲେ, 13 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଅପସନ୍ ସି ହେଉଛି ସଠିକ୍ ଉତ୍ତର, in the middle of the valley. In the middle of the valley. 14 number ପ୍ରଶ୍ନକୁ ଦେଖ। Lencho's cornfield with his flowers under the cloud seemed white as if covered with dash. Covered with white salt. କ'ଣ ହେବ? Covered with white salt. 14 number ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ'ଣ ହେବ ପିଲେ? Covered with Lencho's cornfield with its flowers under the cloud. Sorry ପିଲେ, under the clouds ଦେଇଛି, ତେଣୁକରି ହ୍ୱାଇଟ୍ ସଲ୍ଟ ହେବନି, ଏ କର୍ଟନ୍ ଅଫ୍ ରେନ୍ ହେବ। କ'ଣ? ଏ କର୍ଟନ୍ ଅଫ୍ ରେନ୍ ହେବ। 14 number C, seemed white as it cover with dash, a curtain of rain. Lencho was an ox of a man. Here an ox of a man means dash. Ox of a man means very hard working ଯେଉଁମାନେ କୁହନ୍ତି, ସେମାନଙ୍କୁ କୁହାଯାଏ an ox of a man. ତେଣୁ 15 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ option D, he was hard working. He was hard working. ତେଣୁକରି 15 ନମ୍ବର ଡି ହେଉଛି ସଠିକ୍ ଉତ୍ତର। ମନେ ରଖିଥିବ, an ox of a man means କ'ଣ? ଯେଉଁମାନେ କଠିନ ପରିଶ୍ରମ କରନ୍ତି, କୁହନ୍ତି ନା ଏଟା ବଳଦ ପରି ଖଟୁଛି, ତେଣୁକରି ତାକୁ କ'ଣ କୁହାଯାଏ? ହାର୍ଡ଼ ୱାର୍କିଂ ପର୍ସନ୍ ସେମାନେ। ଦେଖ ପିଲେ, 16 ନମ୍ବର ପ୍ରଶ୍ନ ଦେଖ। Lencho wrote a letter the following Sunday. Lencho wrote a letter the following Sunday. 16 number ପ୍ରଶ୍ନର ପିଲେ ସଠିକ୍ ଉତ୍ତର ହେବ at day break. At day break. ସେ ଶନିବାର ଦିନ ରାତିରେ ଏଇ କଥା ଭାବିଲା, ତାପରେ ରବିବାର ଦିନ ଚିଠିଟିକୁ ଲେଖିଲା, ଆଟ୍ ଏ ଡେ ବ୍ରେକ୍। ବୁଝିହେଉଛି ପିଲେ? ପରବର୍ତ୍ତୀ ପ୍ରଶ୍ନ 17 ନମ୍ବରକୁ ଯିବା। 17 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 17 ନମ୍ବର ପ୍ରଶ୍ନ କ'ଣ ରହିଛି? After the hailstorm the field looked white as if dash. ଏଇଟା ହେଉଛି ପିଲେ କ'ଣ? ଏଇଟାର ଆନ୍ସର ହେବ ଏ କଭର୍ଡ ୱିଥ୍ ହ୍ୱାଇଟ୍ ସଲ୍ଟ। ବୁଝିପାରୁଛ? A covered with white salt. After the hailstorm, hailstorm ପରେ ମାନେ ତା ପଡ଼ିଆଟା କିପରି ଦେଖାଗଲା ନା କଭର୍ଡ ୱିଥ୍ ହ୍ୱାଇଟ୍ ସଲ୍ଟ, ଯେମିତି ଧଳା ଲୁଣରେ ବିଲଟା କ'ଣ ହେଇଛି? ଭର୍ତ୍ତି ହେଇଯାଇଛି। ତେଣୁ 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି, ଯେଉଁଟାକି କଭର୍ଡ ୱିଥ୍ ହ୍ୱାଇଟ୍ ସଲ୍ଟ। 18 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ପିଲେ। 18 ନମ୍ବର ପ୍ରଶ୍ନ କ'ଣ ଦେଇଛି? In the line "hearts of all", all refers to dash. ପିଲେ, all refers to all the family members. Here all refers to all the family members. Option D ହେଉଛି ସଠିକ୍ ଉତ୍ତର। ପିଲେ, 19 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 19 ନମ୍ବର ପ୍ରଶ୍ନ ଦେଇଛି, In the story A Letter to God, the small children played dash. Small children played dash. Small children played until their mother called them to have dinner. ଛୋଟ ପିଲାମାନେ ଖେଳୁଥାନ୍ତି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଙ୍କ ମା ତାଙ୍କୁ ରାତ୍ରି ଭୋଜନ ପାଇଁ ଡାକି ନାହାନ୍ତି। ତେଣୁକରି ଏଇଟା କ'ଣ ହେବ? Until their mother call them to have a dinner. ବୁଝିଲା ପିଲେ? 19 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 20 ନମ୍ବର ପ୍ରଶ୍ନ, G.L. Fuentes started writing story at the age of dash. G.L. Fuentes କେତେ ବର୍ଷ ବୟସରେ ଷ୍ଟୋରି ଲେଖିବା ଆରମ୍ଭ କରିଥିଲେ? କେତେ ବର୍ଷ? 15 ବର୍ଷ ବୟସରେ, at the age of 15. At the age of 15, that is option B ହେଉଛି ସଠିକ୍ ଉତ୍ତର। 21 ନମ୍ବର ଦେଖ, G.L. Fuentes was awarded National Prize of Arts and Science in dash. କେତେ ଖ୍ରୀଷ୍ଟାବ୍ଦରେ, ମାନେ କେତେ ମସିହାରେ ସେ ପୁରସ୍କାର ପାଇଥିଲେ ଆର୍ଟସ୍ ଆଣ୍ଡ ସାଇନ୍ସର? 21 ନମ୍ବର ହେଉଛି ଅପସନ୍ ହେଉଛି 1935, ଯେଉଁଟା ଅଛି ଅପସନ୍ ଏ, ସେ ଉତ୍ତରଟା ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 22 ନମ୍ବର ପ୍ରଶ୍ନକୁ ଦେଖ। G.L. Fuentes died in the year dash. କେତେ ବର୍ଷ ବୟସରେ, ମାନେ କେଉଁ ମସିହାରେ ସିଏ ମୃତ୍ୟୁବରଣ କରିଥିଲେ ବା ଦେହତ୍ୟାଗ କରିଥିଲେ? କେବେ ପିଲେ? ନା option C, 1966 is the right answer, 22 number. 23 number ଦେଖ, Fuentes was born in the year dash. କେଉଁ ମସିହାରେ ସେ ଜନ୍ମଗ୍ରହଣ କରିଥିଲେ? 23ର ସଠିକ୍ ଆନ୍ସର କେଉଁଟା ହେବ ନା 1895. 1895, in the year of 1895 Fuentes was born. 25 ଦେଖ ପିଲେ, ସରି, 24, 25 ଦେଖ। 24, the hailstone resembled dash. The hailstone resembled dash. 24ର answer କ'ଣ ହେବ ପିଲେ? ନା option D, new silver coin. ଯେ ହେଲଷ୍ଟୋନ୍ ଗୁଡ଼ା କ'ଣ ହୋଇଥିଲା? ନ୍ୟୁ ସିଲଭର କଏନ୍ ସହିତ ତୁଳନା କରାଯାଇଥିଲା। ପିଲେ, ମନେ ରଖିବ, ଯେତେବେଳେ ପ୍ରଥମ ବର୍ଷା ହେଲା ତାକୁ କୁହାଗଲା ନ୍ୟୁ କଏନ୍ସ। ତାପରେ ଯେଉଁ ବଡ଼ ବଡ଼ ବର୍ଷା ଠୋପାକୁ 10 ସେଣ୍ଟ ସହିତ ତୁଳନା କରାଯାଇଛି। ଆଉ ହେଲଷ୍ଟର୍ମକୁ ସେ କ'ଣ କରିଛି ନା ନ୍ୟୁ ସିଲଭର କଏନ୍ ସହିତ ରିଜେମ୍ବଲ କରାଯାଇଛି।
25 ଦେଖ, 25ର ଆନ୍ସର୍ କ'ଣ ହେବ? God sees everything, even what is deep in one's conscience. The underline word means conscience means dash. ପିଲେ, 25ରେ conscience means the inner sense of right or wrong. Inner sense of, ତା ମାନେ ମଣିଷ ଭିତରେ କେଉଁଟା ରାଇଟ୍ ଆଉ ରଙ୍ଗ ଜାଣିବାର ଯେଉଁ ଇଏଟା, ସେଇଟା ହେଉଛି କନସିଏନ୍ସ ସେଠି ବୁଝାଉଛି। ତେଣୁକରି ଅପସନ୍ ଡି ହେବ ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ମଧ୍ୟ ବହୁତ ଗୁଡ଼ିଏ MCQ discussion ହେଇଛି, ଯଦି ସେ ଭିଡ଼ିଓ ଦେଖିନଥିବ ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେମାନେ ପାଇଯିବ। ଠିକ୍ ଅଛି ପିଲା, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ମୁଁ ସମସ୍ତଙ୍କଠୁ